ସମସ୍ତଙ୍କୁ ପ୍ରାଇସ୍ ଦର୍ଶକ ବନ୍ଧୁଗଣ, ଦେଖନ୍ତୁ, ଆମର କପଡ଼ା ଯେମିତି ମଇଳା ହେଲେ ଆମେ ସଫା କରୁଛୁ, ସେମିତି ପରମେଶ୍ୱର ମଧ୍ୟ ସମସ୍ତଙ୍କୁ ବିଚାର ଦିନ ସଫା କରିବେ। ତେଣୁକରି ଟାଇମ୍ ଥାଉ ଥାଉ କି ନାଇଁ ଆମର ଜୀବନକୁ ଆମେ ସଫା କରିଦେବା ଯୀଶୁଙ୍କ ରକ୍ତରେ। ଆଉ ଯଦି ମଇଳା ଥାଇ ଯଦି ବିଚାର ଦିନ ପ୍ରଭୁଙ୍କର ହାତରେ ଯଦି ଥରେ ପଡ଼ିଲେ ବୋଲେ ରକ୍ଷା ନାହିଁ। ଗୁଚା ରହି ଆକୁ ଗୁଚା ତ ଗୁଚା। ଏତେ ପ୍ରାର୍ଥନା ମିଟିଂ କରାହେଲା, ଏତେ ବାକ୍ୟ ପ୍ରଚାର କରାହେଲା, ଗାଁ ଗାଁରେ ଚର୍ଚ୍ଚ ଦିଆଗଲା, ପାଷ୍ଟରମାନଙ୍କୁ ପଠାଇଲି, ହେଲେ ମିଶା ଏମାନେ ସୁଧରଲେ ନାହିଁ। ଗୁଚା ରେ ଗୁଚ। ଜାଣିଛ 10 କନ୍ୟା ବିଷୟରେ? ଜାଣିଛ ପରା 10 କନ୍ୟା ବିଷୟରେ? 5 ଜଣ ସୁବୁଦ୍ଧି ଥିଲେ, 5 ଜଣ ନଥିଲେ। ହେଲା, 5 ଜଣ ସ୍ୱର୍ଗକୁ ପଳାଇଲେ, 5 ଜଣ ରହିଗଲେ। ଆର୍ କବାଟ ବନ୍ଦ କଲା ପରେ, ପ୍ରଭୁ କବାଟ କଲେ ପ୍ରଭୁ। ତୁଇ କିଏ ଲୋ? ତୁଇ କି ନାଟ କରୁଛୁ ଇତି? ତୁ ତ ବାକ୍ୟ କୁହା ହେଲା, ପ୍ରାର୍ଥନା ମିଟିଂ କରାହେଲା, ମନ ପରିବର୍ତ୍ତନ କରିବା ପାଇଁ କୁହା ହେଲା, ଏତେ ଶିକ୍ଷା ଦିଆହେଲା, ହେଲେ ମିଶା ତମେ ନାକି ସୁଧରଲ ନାହିଁ। ଏବେ କିଣେ ଆସିଛୁ? ସିଧା ଚାଲ। ଏ ମିଖାଏଲ, ଏ ଗାବ୍ରିଏଲ, ଏମାନଙ୍କୁ ଦେଖ ରେ, ଏମାନେ ବେଶୀ କେଚେର ମେଚେର ହେଉଛନ୍ତି ମୋର ଦ୍ୱାରେ ଆସିକରି। ଏ କେନେ ଆସିଥିଲ ତୁଇ? କେନେ ଆସିଥିଲ ତୁଇ? ଏଇ ଚାଲ ଚାଲ, ଇତି ତୋର ଯୋଗ୍ୟ ନାହିଁ, ଚାଲ। ତମର ଗାଁରେ ଏତେ ମିଟିଂ କରାହେଲା, ତମର ଗାଁରେ ଚର୍ଚ୍ଚ ଦିଆଗଲା, ଏତେ ବାକ୍ୟ ଶିକ୍ଷା ଗଲା, ଏତେ ଜିନିଷ କରାଗଲା, ହେଲେ ମିଶା ତମେ ସୁଧରଲ ନାହିଁ। ଏବେ ଆସିକରି କବାଟ ଖୋଲ। ଏମିତି 10 ମିଲିୟନ ନରକରେ ଆକ ପକାଉରେ ରକ୍ଷା ନାହିଁ ଆକେ। ଚାଲ, ତୋର ପିଠି କୁଣ୍ଡାଉଛୁ କି? ଚାଲ, ଏଇ ଚାଲ ଚାଲ, ନହେଲେ ଦେଖ ରିସା କର ନାହିଁ। ଚାଲ ଚାଲ, ଦରକାର ନାହିଁ ତମର ପରା ଖ୍ରୀଷ୍ଟିଆନ ଲୋକମାନଙ୍କୁ। ଚାଲ ଚାଲ। ଦେଖନ୍ତୁ ବନ୍ଧୁଗଣ, ଏ ଦିନ ଦେଖିବା ପାଇଁ ନ ପଡ଼ୁ। ଏବେ ଟାଇମ୍ ଅଛି ମନ ପରିବର୍ତ୍ତନ କରି ଯୀଶୁଙ୍କ ନିକଟରେ ଫେରିଯିବା ପାଇଁ। ଆର୍ ଯଦି ନିଜର ଜୀବନକୁ ଯଦି ମଇଳା କରି ଯଦି ପ୍ରଭୁଙ୍କର ହସ୍ତରେ ଯଦି ଥରେ ପଡ଼ିଲ ବୋଲେ ସେଦିନର ମୁମେଣ୍ଟ ଆର୍ କେମିତି ଥିବ ଆର୍ କହିବି ନାହିଁ ନିଆରି। ତେଣୁକରି ଦୟାକରି ସୁଧୁରି ଯିବା କଥା।